ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଯିଏ ବସିଛି ଆଗରେ ସେ ହେଉଛି ରତ୍ନାକର, ଯିଏ ସବୁବେଳେ ମୋ ପାଖରେ ଥାଏ। ଆଉ ଆପଣମାନଙ୍କୁ କହୁଛି, ଭାରି ଦୁଃଖୀ ପିଲା ସିଏ। ଦୁଃଖୀ ପିଲା ଏଇଥିପାଇଁ କହୁଛି ଯେ ସେ ବୋଧେ ଏଡ଼ି ଛୋଟିଆଟେ ହେଇଥିଲା, ମାସେ 2 ମାସ ତା ବୋଉ ମରିଯାଇଥିଲା। ସେ ବୋଉ କ'ଣ ଜାଣିନି। ଆଉ ତାପରେ ସେ ଯାହା ହଉ, ତା ବାବା ତ ଫେର ସାବତ ମା। ମାନେ ଏମିତିକି ସେ ଏତେ ସଚୋଟ, ଏତେ ନ୍ୟାୟ ପିଲା, ପର ଘରେ ରହିକି ପାଠ ପଢ଼ିଛି ଆଉ ଡବଲ୍ PG ବି କରିଛି, କିନ୍ତୁ ତା ଭାଗ୍ୟରେ ବି ଚାକିରି ହେଲାନି। ସେ ଯାହା ହଉ ପାଣି ପାଇପ୍ କରି ତା ପରିବାର, ତିନୋଟି ପୁଅ, ସେ ତାଙ୍କୁ ବହୁତ ଏଜୁକେଟେଡ଼ କରେଇଛି। ଆଉ ସେ ପ୍ରାୟ ଯେତେବେଳେ ସେତେବେଳେ ଘରେ ରହୁନଥିଲା, ମୋ ପାଖରେ ରହୁଥିଲା 4-5 ବର୍ଷ ପ୍ରାୟ। ଯେତେବେଳେ ବିଦେଶରୁ ଆସି ମୋ ପାଖରେ ରହେ। ଆଉ ସେଇ ମୋତେ ଆଣି ଗୋଟେ ପାତଞ୍ଜଳି ଶାସ୍ତ୍ର ବି ଦେଇଥିଲା, ଯେଉଁ ପାତଞ୍ଜଳି ଶାସ୍ତ୍ରକୁ ମୁଁ ଗୁରୁ ବୋଲି କହୁଛି। ସେ ପାତଞ୍ଜଳି ଶାସ୍ତ୍ର ମୁଁ ପଢ଼ିଲି। କିନ୍ତୁ ତା ପୂର୍ବରୁ ସେ ବୋଧେ ଆଶାରାମ ବାପୁଙ୍କୁ ସେ ଗୁରୁ କରିଥିଲା। କିନ୍ତୁ ତାର ପ୍ରବଳ ଭକ୍ତି ବା ଏଭଳି ବହୁତ ଗୁଣ ତା ପାଖରେ ଅଛି। ଏବେ ତ ଯାଉ ତା ପୁଅ 60,000 ପାଇଲେଣି, ଏବେ ତାର ପରିସ୍ଥିତି ଭଲ ହେଇଗଲାଣି, ଘର ବି କଲାଣି। କିନ୍ତୁ ସିଏ ମୋ ସହିତ ଗାଁ ପିଲା, ମାନେ ମୋର ସାନ ଭାଇ ହେବ। ଆଉ ତା ପାଖରେ ଭାରି ନ୍ୟାୟ ଥିବାରୁ ତାକୁ ବହୁତ ଦାୟିତ୍ୱ ଗାଁରେ ସବୁ ଦିଆହେଉଥିଲା, ଏମିତି କ୍ଲବର ସେକ୍ରେଟାରୀ ହଉ, ବିଭିନ୍ନ କଥା। ସେ ନ୍ୟାୟ କଥା କହେ, କଥା ତାର ଟାଣ କିନ୍ତୁ ନ୍ୟାୟ। ସିଏ ଯେତେବେଳେ ଆସିଲା ମୋ ପାଖକୁ, ସେତେବେଳେ ସେ ଆଶାରାମ ବାପୁଙ୍କୁ ଗୁରୁ କରିଥିଲା। ତାପରେ ଆମ ଗାଁରୁ କେତେ ପିଲା ତାକୁ କହିଲେ ଯେ ସେଠିକି ଯାଅ। ସେ ତାର ପ୍ରଥମେ ମନକୁ ଯାଉନଥିଲା ଯେ ବୁଲାନା ମୋତେ କ'ଣ କହିବେ। କିନ୍ତୁ ସେ ଯେତେବେଳେ ଆସିଲା, ମୁଁ ବୋଧେ ସେତେବେଳେ ଗୋଟେ ଛୋଟିଆ ଚାଳିଘର ଥିଲା, ମୁଁ ସେଇଥିରେ ବସିଥିଲି, ଲେଖୁଥିଲି ସେତେବେଳେ କବିତା। ସେ ମୋତେ ଦେଖିକି ବହୁତ କାନ୍ଦିଲା, ବୁଝିଲେ। ତାର ସେଇ ଦେଖିବାରେ ହିଁ ତା ଭିତରେ ଗୋଟେ ଭାବ ଆସିଗଲା। ତାପରେ ସେ ମୋତେ ଗୁରୁ କଲା। ତାପରେ ସିଏ ବି ତାର ଯେଉଁ ସାଙ୍ଗ ପୁରୀରେ ବହୁତ ବାବା ବି ଆସିକି, ମାନେ ବୈଷ୍ଣବ ଯେଉଁମାନେ, ସେମାନେ ବି ଦୀକ୍ଷା ନେଇଛନ୍ତି। ତେଣୁ ରତ୍ନାକର କହିଲେ ମୋ ପାଖରେ ସେ ଏକଦମ ସାନ ଭାଇ ଭଳି ଯୋଡ଼ି ହେଇକି ରହିଛି। ବାବା ଟିକେ ଆଗରୁ କହୁଥିଲେ ଯେ କେବେ ମୁଁ କାହା ପାଖରେ ଗୁରୁ ହେଇନି, ସବୁ ସଖା ବନ୍ଧୁ ଭଳିଆ ମୁଁ ହସ ମଜାରେ କଥା କହେ, ସେଇ ହସ ମଜାରେ ମୁଁ ତତ୍ତ୍ୱ ବି କହିଦିଏ। ତେଣୁ କେବେ ଗୋଟେ ଗୁରୁ ସ୍ଥାନରେ ବସିକି ମୋ ଛୁଆଙ୍କୁ ତଳେ ବସିଲା ଭଳିଆ ମୁଁ ସେମିତି ଲୋକ ନୁହଁ ବା ଗୁରୁ ନୁହଁ। ମୁଁ ସବୁବେଳେ ପାଖରେ ବସେଇ କହେ, ମାନେ ଜାଣିପାରିବେନି ଯେ ପଛକୁ ଏଇ ମାନେ ଗୋଟେ ଗୁରୁ ଶିଷ୍ୟ କି କ'ଣ, କେହି କେଉଁଠି କିଛି ବୁଝିପାରିବେନି। ଯଦି ବା ପଦା ଲୋକ କିଏ ଆସିବେ, ଆଉ କାହାକୁ ଗୁରୁ କହି ଦଣ୍ଡ ଥିବେ, ଜାଣିପାରିବେନି ୟା ଦେହରେ କିଏ ଗୁରୁ, ମାନେ ଏତେ ଆମର ଆପଣାର। ତେଣୁ ସେ ରତ୍ନାକର ତ ଶିକ୍ଷିତ ପିଲା, ତାର ଯାହା ଅନୁଭୂତି ଅଛି ସେ ତାର କହିବ। ହଉ, ଆପଣ ଶୁଣନ୍ତୁ ରତ୍ନାକର କଥା।
ଗୁରୁ କୃପା ହି କେବଳମ ଶିଷ୍ୟସ୍ୟ ପରମ ମଙ୍ଗଳମ।
ହଁ, ବଡ଼ ପାଟି।
କିଛି କହିପାରିବେନି।
ନା, କହ କହ କହ, ସେଠି କହ, ଦୁଃଖ ଲାଗୁ, ଦୁଃଖ ଲାଗୁ, କହ। ତୋ ଜୀବନ ତ ଏଇଆ, ମୁଁ କହିଦେଲି, ସେ କଥା ଆଉ ତୋତେ କହିବାକୁ ପଡ଼ିବନି। କିନ୍ତୁ ତୁ କହ, ଯେତେବେଳେ ଏଠିକି ଆସିଲୁ, ଆଶ୍ରମ ଗୁରୁ କରିଥିଲୁ, ସେଇଠାରୁ ଅନୁଭୂତି କହ, ମୁଁ କେମିତି ଆଙ୍କ ଦ୍ୱାରା ପ୍ରଭାବିତ ହେଲି ବା ତତ୍ତ୍ୱ କ'ଣ ପାଇଲି, କହ। ସେ ଏତେ ଦୁଃଖରେ ଭାଙ୍ଗି ପଡ଼ନା, କହ କହ। ମୋତେ ବିଜୟ କହିଲା କି ଯୋଉ, ସେଇଠୁ କହ, ଆରମ୍ଭ କର।
ହଁ, ମୁଁ ଯେତେବେଳେ ଫରିଦାବାଦରୁ ଗାଁକୁ ଆସିଲି, ସେତେବେଳେ ପୂର୍ବରୁ ତ ମୁଁ ଆଶାରାମ ବାପୁଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲି। ସିଏ ତ ଭକ୍ତି ମାର୍ଗରେ ନାମ ଦୀକ୍ଷା ଦେଇଥିଲେ।
ବଡ଼ ବଡ଼ କହ।
ତାପରେ ମୁଁ ଆଗରୁ ଜାଣିଥିଲି ଯେ ନା ଆବୁଆ ଆଉ ବିଜୟ ମୋତେ କହିଲେ ଯେ ବୁଲାନାଙ୍କ ପାଖରେ ଶ୍ୱାସକଳା ଗୋଟେ ଅଦ୍ଭୁତ ଜ୍ଞାନ ଅଛି। ମୁଁ କହିଲି, କ'ଣ ବୁଲାନାଙ୍କ ପାଖରେ ଶ୍ୱାସକଳା ବିଷୟ ଏତେ ଉନ୍ନତ ଧରଣ ଥିବ? ମୁଁ ତ ତ୍ରିଯୁକ୍ତ କ'ଣ ସେଟା କୁହନ୍ତି, ତ୍ରିବନ୍ଧଯୁକ୍ତ ପ୍ରାଣାୟାମ ଜାଣିଛି। ତାକୁ 40 ଦିନ ଯଦି ମୁଁ ଅଭ୍ୟାସ କରିବି, ମୁଁ ତ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବି। ଆଉ ବୁଲାନା କ'ଣ ଶ୍ୱାସକଳା ବିଷୟରେ ଜାଣିଛନ୍ତି? ଫେରି ମୋତେ ସେ ବାଧ୍ୟ କରିବା ପରେ ମୁଁ ଏଠିକି ଆସିଲି। ଆସିଲା ପରେ ମୁଁ ବହୁତ ପ୍ରଭାବିତ ହେଇଯାଇଥିଲି। ପ୍ରଭାବିତ ହେବା ପରେ ମୁଁ ବହୁତ କିଛି ଏଠୁ ପ୍ରାପ୍ତ କରିଛି। ଏମିତିକି ମୁଁ ଆତ୍ମଦର୍ଶନ ବି କରିପାରିଛି ଜ୍ୟୋତି, ସୂର୍ଯ୍ୟ ଜ୍ୟୋତି ରୂପରେ, ଆଉ ବ୍ରହ୍ମରେ ବି ସ୍ଥିତ ହେଇପାରୁଛି ସେଇ ଗୁରୁଙ୍କ କୃପାରୁ। ମୁଁ ତ ଗୁରୁ ବୋଲିକି ମାନେ ନା, ମୁଁ ବୁଲାନା ବୁଲାନା କହି ମୁଁ ତାଙ୍କ ଶରଣ ଯାଇଛି। ଆଉ ତାଙ୍କରି ଏହି କୃପାରୁ ହିଁ ମୋର ସବୁକିଛି ମୁଁ ପ୍ରାପ୍ତ କରିଛି। ମୁଁ ଅଧିକ କିଛି କହିପାରୁନି।
ନାଇଁ, ଛୁଆ ସବୁ ଆଜି ମଣିଷ ହେଇଛନ୍ତି, ଭଲ ବି ହେଇପାରୁଛୁ ଠାକୁରଙ୍କ କୃପାରୁ।
ହଁ, ଇଏ ତ ଗୁରୁଙ୍କ କୃପାରୁ ସବୁ କିଛି ହେଇପାରୁଛି। ମୁଁ ଆଉ ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ବି ଭାଷା ନାହିଁ।
ନାଇଁ, ଆଉ ଟିକେ କହିବାକୁ ପଡ଼ିବ। ଆଉ କିଛି କହ ଅନୁଭୂତି। ଶିକ୍ଷିତ ପିଲା, ଡରିବା କ'ଣ ଅଛି, କିଛି କହ।
10 ମିନିଟ୍ କୁହ।
ଯେ ଏମିତି ବି ଅଛି ଯେ ଅଣସାଧନା ମାର୍ଗ, ସେ ବାବଦରେ କହ। ହଁ।
ଅଣସାଧନା ମାର୍ଗ ତ ଗୋଟିଏ
କୃପା ମାର୍ଗ।
କୃପା ମାର୍ଗ, ଏବଂ ସେ ମାର୍ଗ ବିଷୟରେ ତ ବର୍ଣ୍ଣନା କରିବା ସମ୍ଭବ ନୁହେଁ ଏବଂ ସେଇଟାକୁ ବି ଖୋଲିକରି ଆମେ କହିପାରିବା ନାହିଁ କାହା ଆଗରେ। ଆଉ ସେଇ ଗୁରୁଙ୍କ କୃପା ଯୋଗୁଁ ଆମେ ବି ସେଇ ତ୍ରିସ୍ୱରରେ ପବନର ତିନିଟି ଧାରାକୁ ଆମେ ଧରିକି ଆମେ ବହୁତ କିଛି କରିପାରୁଛୁ। ଆଉ ସେଇ ତିନି ନାମରେ ହିଁ ସବୁ କିଛି ଅଛି। ସେଇଥିରେ ବ୍ରହ୍ମପ୍ରାପ୍ତି ଅଛି, ସେଇଥିରେ ମୁକ୍ତି ଅଛି, ସେଇ ସବୁ କିଛି।
ହଁ, ଶାନ୍ତି ବି ପ୍ରାପ୍ତ ହେଇପାରେ।
ଶାନ୍ତି ବି ପ୍ରାପ୍ତ ହବ, ସବୁ କିଛି ପ୍ରାପ୍ତ କରିପାରିବ ସେଇ ତତ୍ତ୍ୱ ମାଧ୍ୟମରେ।
ଜୀବନ ତ ଝଡ଼ ଝଞ୍ଜା ଆସିବ।
ହଁ, ଜୀବନ ତ ବହୁତ କିଛି ଝଡ଼ ଝଞ୍ଜା ଆସିବ, ଆଉ ସଂସାର ମାୟା ତ ସବୁବେଳେ ଟାଣିବ, କିନ୍ତୁ ସେଇ ମାୟା ଭିତରେ ବି ଆମେ ସେଇ ତିନି ନାମକୁ ଧରିକି ସେଇ ରାମତାରକ ବା କୁହ ବା ସେଇ ତତ୍ତ୍ୱ ରୂପକ ସ୍ୱରରେ ଆମେ ଆଗକୁ ଉନ୍ନତି କରିପାରିବା।
ଆ ଦେହରେ ବିଶେଷ ଭାବରେ ସାଧନାର କୌଣସି ଆବଶ୍ୟକତା ସାଧନା ବି କିଛି
ନାହିଁ। ନା, ସାଧନାର ଆବଶ୍ୟକତା କିଛି ନାହିଁ। ଅଣସାଧନା ସାଧନାର ଆବଶ୍ୟକତା କ'ଣ ଅଛି? ଆମେ ପବନକୁ ଧରିକି ତାଙ୍କୁ ଗୁରୁ ମାନି ତାଙ୍କୁ ତାଙ୍କରି ପାଦରେ ଶରଣ ଯାଇକି ଚାଲିବା।
ହଁ, ତଥାପି ସାଧନା ଅଣସାଧନା ପୁଣି ଗୋଟେ ଗୁରୁ କୃପା ବି ଥାଏ। ଯେ ଅଣସାଧନା ବି ଗୋଟିଏ ପ୍ରକାର ଗୋଟେ ସାଧନା ମାର୍ଗରେ ଯାଉଛି, କିନ୍ତୁ ବଡ଼ କଥା ହେଉଛି ଗୁରୁ କୃପା। ଯେ ଗୁରୁ କୃପା ହେଉଛି ଯେଉଁଟାକୁ ଅନୁଭବ କରିଛ, ସେଇ ଗୁରୁ କୃପା ହେଉଛି ଏଠି ବଡ଼ କଥା।
ହଁ, ଗୁରୁ କୃପା ମୁଁ ତ କହିଲି ପ୍ରଥମେ, ଗୁରୁ କୃପା ହିଁ କେବଳ ଶିଷ୍ୟ ସେ ପ୍ରଭ
ଗୁରୁ କୃପା ବଡ଼ ସେ କୃପାରେ ସବୁ ହେଇଯାଉଛି, ସେ ଠାକୁରଙ୍କର ଇଚ୍ଛାରେ ସେଇଟା ସବୁ ହେଉଛି। ଆଉ ରତ୍ନା ତ ମୋ ପାଖରେ ସବୁଦିନ ରହୁଛି, ସବୁବେଳେ ବି ରହୁଛି। ଆଉ ରତ୍ନାକୁ ତ ଦେଖିଲେ, ଯେତିକି ତାର ଅନୁଭୂତି ତ କହିପାରୁନି ଅଧିକା, ସେ ବହୁତ ଭାବବିହ୍ୱଳ ହେଉଛି। ଆଉ ତାହେଲେ ଏତିକି ରଖିବା। ଜୟ ଶ୍ରୀରାମ।
ଜୟ ଶ୍ରୀ
ଜୟ ଶ୍ରୀ।